ବର୍ତ୍ତମାନ ଅଟା ରେଡ଼ି ହେଇଗଲା। ବର୍ତ୍ତମାନ ବେଲାରେ ତାକୁ ଘୋଡ଼େଇକି ରଖାଗଲା। ବର୍ତ୍ତମାନ ଗୁଳା ରେଡ଼ି ହେଇଗଲା, ରୁଟି ବେଲିବା। ଦେଖନ୍ତୁ, ରୁଟି ବର୍ତ୍ତମାନ ବେଲା ଚାଲିଛି। ବଢ଼ିଆ ବଢ଼ିଆ ବି ଗୋଲ ହେଉଛି। ବର୍ତ୍ତମାନ ଏଇଟା ସରିଗଲା। ଏଠି ବର୍ତ୍ତମାନ ଗୋଲ ଗୋଲ ସବୁ ସାଇଜ ହେଇକି ଥୁଆ ହେଇଛି। ବର୍ତ୍ତମାନ 2 ପିସ୍ ସରିଲା, 3 ନମ୍ବର ବର୍ତ୍ତମାନ ଚାଲିଲା। ବଢ଼ିଆ ଫୁଲୁଛି। ବର୍ତ୍ତମାନ ଇପି ତିଆରି ହେବ। ଇପି ପାଇଁ ମସଲା ରେଡ଼ି ହେଇଯାଇଛି, କଷା ଚାଲିଛି। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ବର୍ତ୍ତମାନ ଇପି ମସଲା ପଡ଼ିଗଲା। ତାକୁ ଟିକେ ଘାଣ୍ଟିଦେବା, ମସଲାଟା ପେଷ୍ଟ ହେଇଯିବ। ବର୍ତ୍ତମାନ ପାଣି ପକେଇବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଇପି ଆମେ ପକେଇବା। ଘୋଡ଼େଇ ଦେବା ଢାଙ୍କେଣା। ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଗଲାଣି।
ସରିଲା।
ବର୍ତ୍ତମାନ ଅଣ୍ଡା ଭଜିବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ପେଷ୍ଟ କରାହେବ।
ଚିକେନ ମସଲା
ବର୍ତ୍ତମାନ ମସଲା ରେଡ଼ି ହେଇଗଲା, ଅଣ୍ଡା ବାଡ଼େଇବା। ବର୍ତ୍ତମାନ ଅଣ୍ଡା ଭୁଜିଆଟି ସରିଗଲା, ପୁରା ରେଡ଼ି ହେଇସାରିଲାଣି। ପକେଇଦେବା। ବର୍ତ୍ତମାନ ଅଣ୍ଡା ଭୁଜିଆଟି ହେଇସାରିଲାଣି। ବର୍ତ୍ତମାନ ଖାଇବା। ରୁଟି ପୁରା ଗରମ ଗରମ, ବାମ୍ଫ ବାହାରୁଛି। ମୁଦିଦେବା।
ଆଜି ରୁଟି କି ଇପି ହେଇଛି ଆଉ ଅଣ୍ଡା ଭୁଜିଆ ହେଇଛି, ପିଆଜ। ଦେଖିବା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ହେଇଛି। ରୁଟି ଆଉ ଇପି, ମ୍ୟାଗି ଆଉ ଅଣ୍ଡା ଭୁଜିଆ, ବଢ଼ିଆ ଟେଷ୍ଟ। ତା ସାଙ୍ଗକୁ ପିଆଜ। ରୁଟି, ପିଆଜ। ରୁଟି ସାଥିରେ ତ ଡାଲି, ତରକାରୀ, ଚିକେନ, ମାଛ ଝୋଳ ବି ଖାଆନ୍ତି। ଆଉ ରୁଟି ସାଙ୍ଗରେ ଇପି ଆଉ ଅଣ୍ଡା ଭୁଜିଆ କେତେ ଟେଷ୍ଟ, ବଢ଼ିଆ ଲାଗୁଛି। ଆଉ ଟିକେ ପିଆଜ। ଖାଇସାରିଲିଣି, ବଢ଼ିଆ ଲାଗିଲା। ଖାଉଛି, ବହୁତ ଟେଷ୍ଟି। ବଢ଼ିଆ ଲାଗୁଛି। ବର୍ତ୍ତମାନ ଖାଇସାରିଲିଣି। ଖାଇବା ବର୍ତ୍ତମାନ ସରିଗଲା। ବହୁତ ଟେଷ୍ଟ। ଖାଇବା ସରିଲା।